କାଲି ଅଛି ଦଶମ ପରୀକ୍ଷା, ଯୋଉଟା କି ଇତିହାସ ଭୂଗୋଳର, ତାର ଇମ୍ପୋର୍ଟାନ୍ସ କିଛି ଆମେ ଦଉଛେ, ଯୋଉଟା କି କାଲି ପଢିପାରେ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତାର କୋଶ୍ଚିନ୍ କିଛି ଆଲୋଚନା କରିବା, ନାଇଁ କି? ଯୋଉଟା କି ଫାଷ୍ଟ ଅଛି ଭୂଗୋଳର ନବା, ହେଲା। ଭୂଗୋଳର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯୋଉଟା କି ଧାରଣୀୟ ବିକାଶ, ଚାରି ଗୋଟି ବିଶେଷତ୍ୱ ଲେଖ। ବିଶେଷତ୍ୱ ଦେଇଥିବ ଧାରଣୀୟ ବିକାଶର, ତାକୁ ମଧ୍ୟ ତମେ ପଢିକି ଯାଇଥିବ। ଆଉ ଗୋଟେ ଅଛି କଣ ନା 3 ନମ୍ବର ଯୋଉଟା ପର୍ବତ ମାଳଭୂମି ଓ ସମତଳ ଭୂମି ଉପକାରିତା ବିଷୟରେ ସମ୍ୟକ ଧାରଣା ଦିଅ, ଏଇଟା ବି ମଧ୍ୟ ପଢିକି ଯାଇଥିବ, ହେଲା। ତାପରେ ପୁଣି ଅଛି ଆଉ ଗୋଟେ ଯୋଉଟା ଅଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୂର୍ତ୍ତିକା କିପରି ଗଠିତ ହୁଏ ଆଲୋଚନା କର। ଆଉ ଗୋଟେ 5 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା କି ସମ୍ବଳ ସଂରକ୍ଷଣ ଆବଶ୍ୟକତା ଉପାଦେୟ ଗୁଡ଼ିକ ବର୍ଣ୍ଣନା କର। ତାପରେ ଆଉ ଇମ୍ପୋର୍ଟାଣ୍ଟ ଅଛି 8 ନମ୍ବର, ଯୋଉଟା କି ଭାରତର ମରୁଭୂମି ମୂର୍ତ୍ତିକାର ଗଠନ ବିବରଣୀ ବିଶେଷତ୍ୱ ସମ୍ପର୍କରେ ବର୍ଣ୍ଣନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ 11 ନମ୍ବର, 11 ନମ୍ବର ଅଛି ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ସ୍ୱାଧୀନତା ଠାରୁ ଭାରତର ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ଏଇଟା ଇମ୍ପୋର୍ଟାଣ୍ଟ ଅଛି। 12 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି, ଭାରତରେ କୃଷି ଭୂମିର ବଣ୍ଟନ ଓ ବ୍ୟବହାର ସମ୍ବନ୍ଧରେ ଏକ ବିବରଣୀ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ଅଛି 15 ନମ୍ବର ଦେଖ, ଭାରତର ଚାରଣ ଗୋଚାରଣ ଭୂମି ସମ୍ବନ୍ଧରେ ସଂକ୍ଷେପ ଆଲୋଚନା କର। ତାପରେ ଏ 18 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଭାରତରେ ଦୃଷ୍ଟିଗୋଚର ହେଉଥିବା ପଟୁ ମୂର୍ତ୍ତିକା ବିବରଣୀ ପ୍ରଦାନ କର। ପଟୁ ମୂର୍ତ୍ତିକା ବିଷୟରେ ଲେଖିବାକୁ ଦେଇଥିବ, ତାର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। 20 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି, ମୂର୍ତ୍ତିକା ସମ୍ବଳ ସଂରକ୍ଷଣ ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରହଣ କରାଯାଉଥିବା ବୃହତ ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। 21 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି, ସମ୍ବଳ କଣ ବୁଝାଅ, ଏହାର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ ବୁଝାଅ। ଏତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତାପରେ 25 ନମ୍ବର ଗୋଟେ ଦେଖ, ବିକାଶର ସ୍ତର ଅନୁସାରେ ସମ୍ବଳର ବର୍ଗୀକରଣ, କୌଣସି ଦୁଇଟି ଉଦାହରଣ ମଧ୍ୟ ତାକୁ ଉଦାହରଣ ଦେଇକି ବୁଝେଇବ। ଗୋଟେ 27 ନମ୍ବର ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ସମ୍ବନ୍ଧରେ, ଏଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ପଢିପାରେ କାଲି ପରୀକ୍ଷାରେ, ହେଲା। ତାପରେ ଦେଖ 35 ନମ୍ବର ଅଛି ଗୋଟେ, ଭାରତର ମୂଳ ଭୂଖଣ୍ଡ ଦ୍ୱୀପପୁଞ୍ଜ ଉପକୂଳ ରେଖା ଓ ଉତ୍ତର ଦକ୍ଷିଣ ବିସ୍ତୃତ ସମ୍ବନ୍ଧରେ ଆଲୋଚନା, ହେଲା। ଏଟା 2 ମାର୍କିଆ ପଡିପାରେ, ହେଲା। ଦେଖ 39 ନମ୍ବରରେ ଗୋଟେ ଦେଇଛି ଇମ୍ପୋର୍ଟାଣ୍ଟ କଥା ଯେ କୃଷ୍ଣ ମୂର୍ତ୍ତିକା ଗଠନ ଶୈଳୀ ବିବରଣୀ ବିଶେଷତ୍ୱ ସମ୍ପର୍କରେ, ଭାରତର ଲୋହିତ ମୂର୍ତ୍ତିକା, ଏ ମୂର୍ତ୍ତିକାର ଗୋଟେ ନିଶ୍ଚିନ୍ତ ପଡିବ, ହେଲା। ସେ କୃଷ୍ଣ ମୂର୍ତ୍ତିକା ହଉ, ଲୋହିତ ମୂର୍ତ୍ତିକା ହଉ କିମ୍ବା ପଟୁ ମୂର୍ତ୍ତିକା ହଉ, ଏ ତିନିଟାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ପଢିକି ଯାଇଥିବ। ଦ୍ୱିତୀୟ ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ କଣ ଅଛି ଦେଖିବା। ଦ୍ୱିତୀୟ ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ ଅଛି ଗୋଟେ 2 ନମ୍ବରରେ ଯୋଉଟା ଦେଇଛି କଣ, ବନ୍ୟ ପ୍ରାଣୀ ସଂରକ୍ଷଣ ସମ୍ବନ୍ଧରେ ବିବରଣୀ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଆଉ ସେ ଆମର ଯେତେ ଅରଣ୍ୟ ଅଛି, ଆର୍ଦ୍ର ପର୍ଣ୍ଣମୋଚୀ କେନ୍ଦ୍ର ଯୋଉ କଣ କେନ୍ଦ୍ରୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, ମୌସୁମୀ ଅରଣ୍ୟ, ଆଉ ଗୋଟେ ବନ୍ୟ ପ୍ରାଣୀ ବ୍ୟବହାର ଉପଯୋଗୀ, ଏଟା ବନ୍ୟ ପ୍ରାଣୀ ମାନଙ୍କର ବ୍ୟବହାର ଉପଯୋଗୀ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏତକ ଦେଖିକି ଯିବ। ତାପରେ 7 ନମ୍ବର ଦେଇଛି ବୃଷ୍ଟିପାତର ତାରତମ୍ୟ ଅନୁସାରେ ଭାରତର ଦୃଷ୍ଟି ଗୋଚର ହେଉଥିବା ବିଭିନ୍ନ ଅରଣ୍ୟ ବିଷୟରେ ବର୍ଣ୍ଣନା କରିବ। ଆମେ କହିଲେ କି ନାଇଁ? ଆଉ ଗୋଟେ ଏଇଟା 8 ନମ୍ବରରେ ଭାରତର ବର୍ଷର ହାରାହାରି, ବାର୍ଷିକ ହାରାହାରି ଯୋଉଠି 250 ସେମିରୁ ଅଧିକ ବର୍ଷା ହଉଥିବ, ସେ ବୃଷ୍ଟିପାତ ଅରଣ୍ୟ ସମ୍ପର୍କରେ ଆଲୋଚନା। ଏଇଭଳି କି ପର୍ଣ୍ଣମୋଚୀ ଅରଣ୍ୟ କି 70ରୁ 100 ସେମି ବୃଷ୍ଟିପାତ, ଏଇଟା କୋଶ୍ଚିନ୍ ଗୋଟେ ପଡିଥିବ। ତାପରେ ତୃତୀୟ ଅଧ୍ୟାୟ ଆସିଲା, ଯୋଉଟା କି ଜଳ ସମ୍ପଦ। ଜଳ ସମ୍ପଦର ଇମ୍ପୋର୍ଟାଣ୍ଟ ଅଛି। ଏଟା ତ ଇମ୍ପୋର୍ଟାଣ୍ଟ 1 ନମ୍ବର ଥିଲା ଯେ, କିନ୍ତୁ ଏଟା ଆର ବର୍ଷ ପଡିଯାଇଛି, ଏଟା ନ ପଡିପାରେ। ଏଟା 2 ନମ୍ବରଟା ଅଛି, 2 ନମ୍ବର ଇମ୍ପୋର୍ଟାଣ୍ଟ, ଭାରତର ଉପଲବ୍ଧି ଭୂଗର୍ଭ ଜଳ ସମ୍ବନ୍ଧରେ ଏକ ବିବରଣୀ, ହେଲା। ତାପରେ ବୃହତ ନଦୀ ଉପତ୍ୟକା ଯୋଜନା, ନଦୀବନ୍ଧ ଯୋଜନାର ଗୋଟେ ପଡିବ, ନଦୀବନ୍ଧ ଯୋଜନା। ଜଳ ଅଭାବର କାରଣ ମାନ 5 ନମ୍ବରରେ ଜଳ ଅଭାବର କାରଣ ଲେଖିବା, ତାର 4 ମାର୍କିଆ ପଡିଥିବ। ତାପରେ ବହୁମୁଖୀ ନଦୀବନ୍ଧ ଯୋଜନା କୁଫଳ କାରଣ ଗୁଡ଼ିକ ଲେଖିବ। ଆହୁରି ବହୁମୁଖୀ ନଦୀବନ୍ଧ ଯୋଜନା ବି ପଡିବ, ବହୁମୁଖୀ ନଦୀବନ୍ଧ ଯୋଜନା। କଣ ଅଛି ନା 12 ନମ୍ବର ଗୋଟେ ଦେଇଛି ଦେଖ, ଜାତୀୟ ଜଳ ସଂଯୋଗ କାହାକୁ କୁହାଯାଏ, ଉଦାହରଣ ଆଲୋଚନା, ଏଇଟା ଦେଖିକି ଯିବ। ତାପରେ ଆସିଲା କେତେ ନା ଚତୁର୍ଥ ଅଧ୍ୟାୟ, ଯୋଉଟା କି ଖଣିଜ ସମ୍ପଦ। ଖଣିଜ ସମ୍ପଦର ଇମ୍ପୋର୍ଟାଣ୍ଟ ଅଛି 2 ନମ୍ବରଟା, ଯୋଉଟା ମାଙ୍ଗାନିଜର ବ୍ୟବହାର ଓ ସ୍ଥାନିକ ବିବରଣୀ ସମ୍ବନ୍ଧରେ ଆଲୋଚନା କର, ହେଲା। ତାପରେ ଦେଖ 5 ନମ୍ବର ଦେଇଛି, ଖଣିଜ ପଦାର୍ଥ ଗୁଡ଼ିକର ଉଦାହରଣ ସହ ବର୍ଗୀକରଣ କର। ଯେମିତି ବର୍ଗୀକରଣ କରିକି ସେ ଲେଖିଛି, ଏଟା ତମେ ଜାଣିବ, ଲେଖିବ। ଆଉ ଗୋଟେ ହଉଛି ଭାରତର ଆଉ ଗୋଟେ ଅତି ଉଚ୍ଚ ମାନର ଲୁହା ପଥର ମିଳୁଥିବା ସମ୍ପର୍କରେ ବିବରଣୀ ଦିଅ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଯେମିତି ତମ୍ବା, ଆଉ ଗୋଟେ ଦେଇଛି ବକ୍ସାଇଟ ବ୍ୟବହାର, ଗୋଟେ ବ୍ୟବହାର ଦେଖିକି ଯାଇଥିବ, ବ୍ୟବହାର ପଡିଥିବ ଯୋଉଟା କି ତମ ଆସିପାରେ। ଖଣିଜ ବିପତ୍ତି ସମ୍ବନ୍ଧରେ ଆଲୋଚନା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆସିଲା ପଞ୍ଚମ ଅଧ୍ୟାୟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ ଅଛି ନା ପଞ୍ଚମ ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ ଅଛି 1 ନମ୍ବରଟା, ଯୋଉଟା କି କୋଇଲାର ବ୍ୟବହାର ସମ୍ପର୍କ ଏକ ବିବରଣୀ ପ୍ରଦାନ କର। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। କୋଇଲା ବର୍ଗୀକରଣ, ଆମର ସେ ଚାରିଟା ଯୋଉ ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍, ତାକୁ ନେଇ କରିପାରିବ, ହେଲା। ଦେଖ, 4 ନମ୍ବର ଅଛି, ଯୋଉଟା କି 4 ନମ୍ବରଟା ଭାରତର ପେଟ୍ରୋଲିୟମ ଉତ୍ପାଦନ ଓ ବିବରଣୀର ଏକ ବିବରଣୀ ପ୍ରଦାନ କର, ଯୋଉଟା କି ଆଉ ଗୋଟେ ଦେଖ, ୟାର ଇମ୍ପୋର୍ଟାଣ୍ଟ ଅଛି 8 ନମ୍ବର, ଭୂ ତାପୀୟ ଶକ୍ତି କଣ, ଭାରତରେ ଏହା ଉତ୍ପାଦନ କ୍ଷେତ୍ରରେ ସମ୍ବନ୍ଧରେ ଆଲୋଚନା କର ବା ଜଣାଅ, ଦେଇଛି, ହେଲା। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ତାପୀ କଣ ତାପଜ ବିଦ୍ୟୁତ ଶକ୍ତି କିପରି ଉତ୍ପାଦନ କରାଯାଏ ଓ ଆମର ଦେଶରେ କେତେ ଗୋଟି ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଗୋଟେ ଇମ୍ପୋର୍ଟାଣ୍ଟ, ଦେଖିକି ଯିବ। ତାପରେ ସେ ଷଷ୍ଠ ନମ୍ବର କୃଷି ବିଷୟରେ ଦେଇଛି। କୃଷି ବିଷୟରେ ଦେଖ, 2 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, କଣ ନା ଭାରତରେ ପ୍ରୟୋଜନ ଭିତ୍ତିକ କୃଷି ବିଶେଷତ୍ୱ ମଧ୍ୟରେ ବର୍ଣ୍ଣନା କର ବା ବିବରଣୀ ଦିଅ। ଏଠି ଦେଖ, ଗୋଟେ 4 ନମ୍ବର ଅଛି ଇମ୍ପୋର୍ଟାଣ୍ଟ, ଭାରତର ସଘନ କୃଷି ସମ୍ପର୍କରେ ଆଲୋଚନା। 6 ନମ୍ବର ଗୋଟେ ଦେଖ, ଚାହା ଚାଷ ନିମନ୍ତେ ଭୌଗୋଳିକ ଉପାଦାନ ଓ କୃଷି ବିଷୟରେ ବର୍ଣ୍ଣନା, ହେଲା। ସପ୍ତମ ଅଧ୍ୟାୟରେ ଅଛି ବିନିର୍ମାଣ ଉଦ୍ୟୋଗର, ଯୋଉଟା କି 2 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, କଣ ସତ୍ୱାଧିକ ଭିତ୍ତିରେ ଶିଳ୍ପର ଏକ ବିବରଣ, ଏକ ବିଭାଗୀକରଣ ପ୍ରସ୍ତୁତ କରି ପ୍ରତ୍ୟେକର ସଂଜ୍ଞା ଲେଖ। ଆଉ ଗୋଟେ 3 ନମ୍ବର ଅଛି, ଶିଳ୍ପ ଜନିତ ପ୍ରଦୂଷଣ, ପରିବେଶ କଣ ଅବକ୍ଷୟ ସମ୍ବନ୍ଧରେ ଆଲୋଚନା କର। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଥର 8 ନମ୍ବର ଗୋଟେ ଅଛି, କଣ ଉତ୍ପାଦର ପ୍ରକାର ଓ ଦ୍ରବଣର ପ୍ରକୃତି ସମ୍ବନ୍ଧରେ ଶିଳ୍ପ ବର୍ଗୀକରଣ କରି ଆଲୋଚନା କର। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ଅଛି, ବୃହତ ଶିଳ୍ପ ସଂସ୍ଥାରେ କାରକ କଣ କାରଣ କାରକ ମାନ ଆଲୋଚନା କର। 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି। 11 ନମ୍ବର ଯୋଉଟା ଦେଇଛି କି କ୍ଷୁଦ୍ର ଶିଳ୍ପ ସମ୍ବନ୍ଧରେ ଏହାର କେତେ ପ୍ରାକୃତିକ ଓ ସାଂସ୍କୃତିକ କାରଣ ଆଲୋଚନା କର। ଏଟା ଗୋଟେ ଇମ୍ପୋର୍ଟାଣ୍ଟ। ଅଷ୍ଟମ ଅଧ୍ୟାୟ ପରିବହନ ଯୋଗାଯୋଗରୁ ଏଟା ଇମ୍ପୋର୍ଟାଣ୍ଟ ଯୋଉଟା ଅଛି, ଦେଖ, ଏଇଟା ଗୋଟେ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ କଣ, ଏହାର ଏକ ବିବରଣୀ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। 5 ନମ୍ବର ଦେଖ, ଭାରତର ରାଜ୍ୟ ରାଜପଥ ସମ୍ବନ୍ଧରେ ଏକ ବିବରଣୀ। ଯୋଉଟା କି ଯୋଗାଯୋଗ ମନୁଷ୍ୟ ଜୀବନ ନିମନ୍ତେ କିପରି ଅତ୍ୟନ୍ତ ଜରୁରୀ ଲେଖ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। 14 ନମ୍ବରଟା ପଡିପାରେ, ହେଲା। କାହାକୁ କୁହାଯାଏ ବାଣିଜ୍ୟ ବେପାର ପାର୍ଥକ୍ୟ ଦର୍ଶାଇ ଆସିବ। ତାପରେ ଆସିଲା ନବମ ଅଧ୍ୟାୟ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଏଥିରେ ଇମ୍ପୋର୍ଟାଣ୍ଟ କଣ ଅଛି ଦେଖିବା। ଏଥିରେ ପୁଣି କଣ ଇମ୍ପୋର୍ଟାଣ୍ଟ ଅଛି? ଗୋଟେ ହଉଛି 3 ନମ୍ବର, ଯୋଉଟା କି ଭାରତରେ ଘୂର୍ଣ୍ଣନ ଝଡ ଉପରେ ଆଲୋଚନା କର ପଡିଥିବ। ଆଉ ଗୋଟେ 6 ନମ୍ବର ଯୋଉଟା ଦେଇଛି, ଗ୍ରୀଷ୍ମ ପ୍ରବାହର ବଞ୍ଚିବା ପାଇଁ କେଉଁ ସବୁ ପ୍ରତିକାରକ ଆବଶ୍ୟକ, ଏଟା ବି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ତକ କଣ ହେଲା ନା ଆମର ଲଙ୍ଗ କୋଶ୍ଚିନ୍ ଯୋଉ ରହିଲା କାଲି ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ ବର୍ଷ 2026 ମସିହା ଭୂଗୋଳ କୋଶ୍ଚିନ୍ ର ଇମ୍ପୋର୍ଟାଣ୍ଟ କଥା ନାଇଁ କି? ଧନ୍ୟବାଦ। ଆହୁରି ପୁଣି 2 ମାରିକା ସବୁ ମୁଁ ପୁଣି ୟା ପରେ ଭିଡିଓରେ ନେକ୍ସଟ ଛାଡୁଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ। Thank you.